ଶୋଇନାହିଁ। ଛୁଆଟା ଆମର ଥିଲା, କେତେ ମାଲ ଖୋରଡ଼ା ଖୋଲା ଭଲଟେ ମନ୍ଦ କରିକି ଦଉଥିନି। ଆଉ କିଏ ସେ ହେଲା ତାର ଠାକୁରଙ୍କୁ ଡାକିଛି, ତାର ଭଲରେ ଯାଇକି ଭଲରେ ପହଞ୍ଚୁ, ଭଲରେ ଦୁଇ ପଇସା ତାର ରୋଜଗାର କରିକି ଆଣୁ, ତା ପରିବାର ସମ୍ଭାଳିବ।
ଆମ ମା ମନ ଭାରି ଦୁଃଖ, ତାଙ୍କ ପୁଅ ପଳେଇଲେ।
ମୋର ମନେ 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 ହଁ, ପୁଅ ପଳେଇଲା। ମୋର ମନର ଯେତେବେଳେ ପକେଇମି ସେତେବେଳେ ରଡ଼ି କରିବି।
ହଁ।
ହଁ।
ରଡ଼ି କନେ ଛୁଆଙ୍କର ଅସୁବିଧା ହେବ। ରଡ଼ି କାହିଁ କରିବେ? ସେ ଗଲେ ଖଟିତେ।
ହଁ।
ରଡ଼ି କରିବ କାହିଁକି?
ଖଟିତେ ଗଲେ ରଡ଼ି କରିମି କାହିଁକି ଆଉ?
ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଝିଅ ଏବେ ସକାଳୁ ସକାଳୁ ଲାଗି ପଡ଼ିଛି ଠାକୁରଙ୍କୁ ପୂଜା କରିବାରେ। ଆଉ ତାର 2 ଘଣ୍ଟା ଲାଗିବ ଖାଲି ପୂଜା କରିତେ। ଆଉ ଦେଖିପାରୁଥିବେ, ମା ଏବେ ଲାଗି ପଡ଼ିଛନ୍ତି ପରିବା ଯୋଗାଡ଼ିବାରେ।
ତା ମୋର ଭାଜିମି।
ଆଉ ଯେତିକି ବୋଇତାଳୁ ଛିଡ଼ି ଆଣିଥିଲେ ଗଛରୁ, ସବୁ ବୋଇତାଳୁ ପଚିଯାଇଛି। ସବୁ କଷି ବୋଇତାଳୁ ଛିଡ଼ି ଆଣିଛନ୍ତି ଚୁର ନେଇଯିବ ବୋଲିକି, ଆଉ ବୋଇତାଳୁ ଗୁଡ଼ା ପଚିକି ସବୁ ନଷ୍ଟ ହେଇଯାଇଛି।
ହଁ।
ଆଉ ଦେଖୁନ, ଏଇ ବୋଇତାଳୁ ପଚିଯାଇଛି।
ଏଟା ପୋକା ବୋଇତାଳୁ ଗୁଡ଼ା ପଚିବା।
ହଁ ନା, ପୁରା ବୋଇତାଳୁ ଗଛ ରହିଲେ କହିଲେ କି ସେମାନେ ବୋଇତାଳୁ ଗଛ ରହିଲେ ଚୁର ନେଇଯିବେ।
ଗୁଡ଼ା ପୋକ ଲାଗିଛି।
ଦେଖିଲା ବେଳକୁ ଘିନି ଆସିକି ଘର ଖାଲି ପଚେଇକି ନଷ୍ଟ କରିଦେଲେ।
ଏ ସବୁ ବୋଇତାଳୁ ସବୁ ପଚି।
ସାଙ୍ଗମାନେ, ଦେଖିପାରୁଥିବେ, ଯେହେତୁ ରାତି ପାଇଲେ ସଂକ୍ରାନ୍ତି, ଆମର ସବୁ ଚାଲିଛି ଘର ଧୁଆ। ମୁଁ ପାଣି ଢାଳିକି ପରିଷ୍କାର ଢାଳୁଛି, ମୋ ପୁଅ କରୁଛି। ଠାକୁର ଘର ପିଣ୍ଡା ସବୁ ମାନେ ଧୁଆଧୁଇ କାମ ଚାଲିଛି। ଆଉ ଏପଟେ ବି ପୁରା ବନ୍ୟା ହେଇଯାଇଛି, ପୁରାପୁରି ବନ୍ୟା। ଆଉ ଏ ଘରେ ବି ପୁରା ବନ୍ୟା ହେଇଯାଇଛି। ସବୁ ଧୁଆଧୁଇ କାମ ସରିଯାଇଛି, ଆଉ ଖାଲି ଜିନିଷପତ୍ର କଢ଼ା ହେଇଛି, ସବୁ ରଖାଯିବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଝିଅ ଲାଗି ପଡ଼ିଛି ଗୁଟି। ଆମର ଯେଉଁ ସଂକ୍ରାନ୍ତିରେ ଯେଉଁ ଗୁଟି ପୂଜା ହେବ, ଗୁଟିକି ସବୁ ଚିତ୍ର ବିଚିତ୍ର କରିବାରେ। କରିସାରୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବା କେନ କରୁନୁ, ଏତିକି ସବୁ କରିଛି। ଏଠି କିସ ହଉଛି ବା? ପହଁରୁଛୁ? ଆଉ ଗୋଟେ ଛୁଆକୁ ପଠେଇଥିଲି ନଡ଼ିଆ କାଟିତେ ଖଟ ତଳକୁ, ଆସିକି ସେ ଯେଉଁ ଘର ଧୁଆ ହେଇଲା। ବେକେ ପାଣିରେ ପହଁରୁଛୁ? ଏତେ ଇଏ ଛୁଆ, ମୁଁ ତା ନଡ଼ିଆ ଆଣିତେ ପଠେଇଥିଲି ଯେ ପାଣି ଘର ଧୁଆ ହେଲା, ସେ ପାଣି ଦେଖିକି କହିଲା ମୁଁ ପହଁରୁଛି। ଆଉ ଉଠୁ। ପହଁରୁଛୁ? ପୁଣି ସେ ଉଠୁନି। ଖଟ ତଳୁ ନଡ଼ିଆ କାଢ଼ିଛି, ନଡ଼ିଆ କାଟିତେ କାଟିତେ ପହଁରୁଛି। ଏ ଉଠୁନି, ସେତିକି ଓଦା ହେଇଛୁ। ପୁଣି ସେ ଉଠୁନି। ଜଳପରି। ଫ୍ରେଣ୍ଡସ୍, ଏସବୁ ଧୁଆଧୁଇ ସରିଲା ପରେ ଝିଅ ଏବେ ଲାଗି ପଡ଼ିଛି ଠାକୁରଙ୍କୁ ଗାଧେଇ ଦେଇକି। ଆଉ ସବୁ ତାଙ୍କର ମାନେ ସବୁ ଚେଞ୍ଜ କରିଦେଇଛି, ସବୁ ଡ୍ରେସ୍ ସବୁ ଚେଞ୍ଜ କରିଦେଇକି ଏବେ ପୂଜାରେ ଲାଗି ପଡ଼ିଛି। ମାନେ ସବୁ ଆଜି ଧୁଆ ହେଇଛି, ଠାକୁର ବି ଆଜି ଗାଧେଇଛନ୍ତି, ସ୍ନାନ କଲେ ଆଜି କ୍ଷୀରର। ସେ ପାଦୁକା ରଖିଥିବୁ, ଘର ଛିଞ୍ଚିଆ, ବାଡ଼ିର ଛିଞ୍ଚିଆ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ମୋ ମା ତାର ଏବେ ଲାଗିଗଲା କଳସ ବସେଇବାରେ। କଳସ ନା? ହଁ, ଗୁଟି ବସେଇବାରେ। ମୁଁ ଜାଣିନି।
ଏଇଟା ଗୁଟି ବସେଇବାରେ ଲାଗିଗଲା। ଆଉ ଗୁଟିଟି କେମିତି ଦେଖାହେଉଛି, ଆପଣମାନେ ସବୁ କମେଣ୍ଟରେ କହିବେ। ମୁଁ ଚିତ୍ରଟା କାଟିଛି। ଆଉ ମୁଁ ବି ଠାକୁର ପୂଜା କରିସାରିଲିଣି। ଆଉ ଖାଲି ମୋ ମା ଖାଲି ଗୁଟି ବସେଇବେ। ଆଉ କ୍ଷୀର ମୀର ସବୁ କିଛି ରେଡ଼ି କରିକି ନେଇ ଆଇଛନ୍ତି।
ପଣା।
ପଣା, କ୍ଷୀର। ତ ଫ୍ରେଣ୍ଡସ୍, ଆମର ଏବେ ପୂଜା ସରିଗଲା। ଖାଲି ମୋ ମା ଦେଖନ୍ତୁ, ମୋ ମା ତାର ଫୁଲ ଥାକି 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 କରିକି ରଖି ସାରିଲାଣି ପୁରା ଚଉରା ଲାଷ୍ଟ ପର୍ଯ୍ୟନ୍ତ। ଦୀପ ସବୁ ଜଳା ହେଇସାରିଲାଣି, ଶଙ୍ଖ ମଙ୍ଖ ସବୁ ମରା ହେଇସାରିଲାଣି। ମୋ ମା ଏବେ ତାର ଜୁହାର ହେବା ପାଇଁ ଲାଗି ପଡ଼ିଲା। ତ ଫ୍ରେଣ୍ଡସ୍, ଆମର ଏବେ ପୂଜା ସମ୍ପୂର୍ଣ୍ଣ ହେଲା। ପୁଣା
ପଣା ସଂକ୍ରାନ୍ତିରେ ଗୁଟି ପୂଜା ସମ୍ପୂର୍ଣ୍ଣ ହେଲା।
ହଁ।
ପଣା ସଂକ୍ରାନ୍ତିରେ ଗୁଟି ପୂଜା ସମ୍ପୂର୍ଣ୍ଣ ହେଲା।
ଚାଲ।
ଆଉ ଗୁଟି ପୂଜାଟା କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ।
ଦେଖନ୍ତୁ, ଗୁଟିଟା ପୁରା ବଢ଼ିଆ ସୁନ୍ଦର ସେ ଅଛି। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଆମର ଏବେ ପଣା ପ୍ରସ୍ତୁତ ହେଇଗଲା। ତ ପ୍ରସ୍ତୁତ କରିବା ଲୋକ ହେଉଛନ୍ତି ମୋ ମା।
ପଣା ଖିଆ ସଂକ୍ରାନ୍ତି।
ସେଥିପାଇଁ ଆମର ଆଜି ପଣା ତିଆରି ହେଉଛି। ଆମର କ'ଣ, ସମସ୍ତଙ୍କର ପଣା ତିଆରି ହେଉଥିବ। ମା, ଏଥିରେ କ'ଣ କ'ଣ ପଡ଼ିଛି?
ଏଥିରେ ଦହି, ବିସ୍କୁଟ ଆଉ ବେଲ, କଦଳୀ, ଚିନି,
କଦଳୀ, ଆଉ କିସ କିସ ପଡ଼ିଥାନ୍ତା?
ଆଉ ଇତ୍ୟାଦି ଇତ୍ୟାଦି।
ଇତ୍ୟାଦି ଇତ୍ୟାଦି ବା।
ଆଉ ଦେଖ ଖାଇକି। ମୁଁ ତ ବର୍ନଭିଟା, ଷ୍ଟ୍ରବେରୀ ଖାଇବୁ ପଛରେ।
ଆହୁରି ଆ ଦେହରେ ଟିକେ ବରଫ ପଡ଼ିଥାନ୍ତା।
ଭଲ ଲାଗିବ।
ଏଇଟା ମୋ ମା ପାଇଁ।
ନା, ତୁ ନେ।
ତୁ ପିକ କେରଳ ହେଇଛି। ବଢ଼ିଆ ହେଇଛି। ମା ପୁଅ ଦୁଇ ଜଣ ପିଇଗଲେ, ମୋତେ ଟିକେ ଦଉନାହାନ୍ତି। ହଁ, ପିଅ। ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ, ମୋ ଜେଜେମା ତାଙ୍କର ଏବେ ଲାଗି ପଡ଼ୁଛନ୍ତି ଶାଢ଼ୀ ବାନ୍ଧିବାରେ ବେଲ ଗଛରେ। ତ ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ଏପଟେ ଦେଖିପାରୁଥିବେ, ମୋ ଜେଜେମା ତାଙ୍କର ଲାଗି ପଡ଼ୁଛନ୍ତି ବାନ୍ଧିବାରେ, ପଣା ସଂକ୍ରାନ୍ତି କରୁଛନ୍ତି ଆଉ। ହଁ ପରା। ଏଇଟା କିସ ଫୁଲମାଳ ଜେଜେମା? ଏଇ ଏଇଟା ଫୁଲମାଳ। ହଁ, ଦଉନ ଫିଟେଇକି। ବାସ୍, ମୋ ଜେଜେମା ନ ଖାଇକି ବି ଟିକେ ଟାଣିଦେଲା ବେଳକୁ ତାର ଛିଡ଼ି ଯାଉଛି। ଜେଜେମା, ଗୁଟି କାଇଁଲ ଚଉରାର? ଆଉ ବେଲ ଛତର କିଏ ଦେବ?
ବେଲ ଧର ଆଉ ଗୁଟି ପାଇନି, ଆଉ କିସ କରିମି?
ଏଇ ପୁରା ତିନିଟା ଗୁଟି ଏଇ ବେଲ ଛତରେ।
ସେଇ ପୁରୁଣା ଗୁଟି ଯାହା ଅଛି ଆଉ।
ଜେଜେମା, ତରଭୁଜ ଗୁଡ଼ାକୁ କିଏ କାଟିଥିଲା?
କାଇଁ?
ତରଭୁଜ କିଏ କାଟିଥିଲା?
ତରଭୁଜ ମୁଁ କାଟିଥିଲି।
ସାଇଜ ଗୁଡ଼ାକ ତ ଦେଖନ୍ତୁ, ଦେଖଉଛି। ବାସ୍, ଜେଜେମା, ଏଇଟା କିଏ କାଟିଛି?
ଆମର ଯେତିକି କାମ ସବୁ ଖରାପ, ତମର ଯେତିକି କାମ ସବୁ ଭଲ।
ମା, ଏତିକି କି ତାର ଦେଖ। ଜେଜେମା ଫାଳି ଦେଇଛି ଚଉରା ଏଥର ଫାଳି ଦେଇଛି ଏଠି। ଜେଜେମା, ଏତିକି ମୁଁ ଛାଡ଼ିକି ଦେଇ ଦଉଛି।
କିସଲ?
ତରଭୁଜ।
ନା ନା, ମୁଁ ଏଠି ଭୋଗ ଦେଇକି ଯିମି।
ନେ।
କାରେ ଯା ଛାଡ଼ି।
ଦେଇ ଦଉଛି।
ମୁଁ ଭୋଗ ଦେଇକି ଯିମି, ଆଣିଛି ମୁଁ, ବେଶୀ ଆଣିଛି ନାହିଁ।
ହଁ ଜେଜେମା, ଠାକୁରଙ୍କୁ ଖାଇକି ଝାଡ଼ା ହବ।
ଟର୍ଚ ନିଅ, ଟର୍ଚ ନେଇ ଯାଉନ।
ତୋର ଦୟା ହେଲେ ମୂର୍ଖ ମାଲ ପଣ୍ଡିତ ହୋଇ, ତୋର ନାମ ଗୋଟି ବ୍ରହ୍ମା ମାଲ ଆଗେ ଉଚାରଇ। କଟପୁରରେ ତୋର ନିଜ ଘର, ସସମେ କଲୁ ସ୍ଥାନ ଜନନୀଲ, ସସମେ କଲୁ ସ୍ଥାନ। ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ, ଅପୁତ୍ରିକ ନାରୀ।